କିଛି ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଟି ହୁଏ, ଛୋଟ ମୋଟ କଳିକଜିଆ ହୁଏ। ସିଏ ମଝିରେ ଏଇ 2 ଦିନ 3 ଦିନ ତଳେ ମୋ ଉପରେ ରାଗିକି ବିରକ୍ତ ହେଇକି କହିଲା ଯେ ପାଟିତୁଣ୍ଡ ହେଲା। ମୁଁ କହିଲି ମୁଁ ଖାଇବିନି ଆଉ। ସକାଳୁ ଆସେ, ମୁଁ ସକାଳୁ ଏଇନା ଟ୍ୟାକ୍ସ କାମ ମୁଁ କରୁଛି, 31 ତାରିଖ ପର୍ଯ୍ୟନ୍ତ ପୁରା ପୁରା ଜାମ୍। ସକାଳୁ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ପୁରା କାମ ପ୍ରେସର। ମୁଁ ସକାଳୁ ଆସେ ଭାରି ଜଲ୍ଦି ତରବରରେ, ଖାଇବାକୁ ଦେଲେ ମୁଁ କହିବି ମୁଁ ଖାଇବିନି। ଅଫିସ୍ ଆସେ ଭାରି ଦ୍ୱିପହରେ ଯାହା ସାନ ଭାଇ ହାତରେ ଦେଇଥାଏ ଖାଇବା ପାଇଁ ଜଳଖିଆ, ଆଉ ଖାଇବାକୁ ଖାଇଦେଇ ରାତିରେ ବି ସନ୍ଧ୍ୟାବେଳେ ଜଳଖିଆ କରିଦେଇଥାଏ। ରାତିରେ ଗଲେ ବି ନ ଖାଇକି ଶୋଇପଡ଼େ, ରାତି 11ଟା ହେଇଯାଇଥାଏ। ଆଜି ସକାଳେ ବି ସେୟା କହିଲା, ଖାଇବାକୁ ଆସ। ମୁଁ କହିଲି ଆମେ ଖାଇବିନି, ଲେଟ୍ ହେଲାଣି, ପଳେଇ ଯିବି। ତରବରରେ ଦୁଇ ଭାଇ ଆମେ ଆସିଲୁ ଭାରି, ଅଫିସ୍ ଆସିଲୁ ଭାରି, 9ଟାରୁ ଆସିଲୁ ଭାରି। ଆସିବା ଭିତରେ ଆମର ଗ୍ରୁପ୍ରେ ସିଏ ମେସେଜ୍ କରିଛି 9:25ରେ, ଅଙ୍କିତ ତମ ସମସ୍ତଙ୍କୁ ଲାଗିଲା। ଆମେ ଯାଇକି ଦେଖିଲୁ।
ଆଲିଗେସନ ଅଛି ଆପଣଙ୍କ ଯୋଗୁଁ ତାଙ୍କ
ସିଏ ସଦାବେଳେ ସର୍ଟ ଟେମ୍ପର ଥାଏ, ସେଥିପାଇଁ ମୁଁ 3 ଦିନ ହେଲାଣି ତା ହାତରେ କଥା ହଉନି, ଚୁପଚାପ ଯାଏ, ଚୁପଚାପ ଶୋଇପଡ଼େ। ମୁଁ ତା ଭାଇକି ତା ବାପାକୁ ବି କହିଥିଲି ଟିକେ ଆସ ଜଲ୍ଦି, ସିଏ ସାଙ୍ଗେ ସାଙ୍ଗେ ରାଗି ଯାଉଛି, କ'ଣ ନାହିଁ କ'ଣ ଅସୁବିଧା ସୁବିଧା ଥାଏ, ତମେ ଜଲ୍ଦି ଆସ ଟିକେ। ମୁଁ 3 ଦିନ 4 ଦିନ ତଳେ ମୁଁ ବି ତା ଫୋନ୍ କରିକି କହିଥିଲି, କହିଲେ ଆମେ ଯିବୁ ବୋଲି। ଆଉ ସଡନ୍ ମୁଁ ସେଥିପାଇଁ ପୁରା ଚୁପଚାପ ହେଇକି ରହିଥିଲି, କିନ୍ତୁ ସଡନ୍ ଏମିତି ଆକ୍ସନ୍ ନେବ ବୋଲି ଆମେ କେହି ଜାଣିନଥିଲୁ।
ଆପଣ ତାଙ୍କୁ ବୁଝେଇ ନଥିଲେ, କିଛି ପଚାରି ନଥିଲେ କାହିଁକି କଣ?
ମୁଁ ତା ହାତରେ ଯାହା କହିଲେ ସେ ଯୁକ୍ତି କରେ ସଦାବେଳେ, ତମେ ମୋ କଥା ମାନୁନ, ଲେଟ୍ରେ ଆସୁଛ। ମୁଁ କହେ କାମ କଥା, ଆମେ ତ 2 ପଇସା ରୋଜଗାର କଲେ ତ ପୁଣି ଆମେ ସବୁ ଚଳିବ ନା ନାହିଁ। ମୁଁ ସେଥିପାଇଁ ଜଲ୍ଦି ମୁଁ ସବୁ ବୁଝେଇଥିଲି, କିନ୍ତୁ ସିଏ ମୋ କଥାକୁ ଶୁଣିବାକୁ ନାରାଜ, ବୁଝେ ନାହିଁ ଟୋଟାଲେ ମୋ କଥାକୁ। ମୁଁ ସେଥିପାଇଁ ଚୁପ୍ ରହେ, କିଛି ନ ବୁଝେଇକି ମୁଁ ପୁରା ଚୁପ୍ ରହେ।